ବିବାଦୀୟ ସେକ୍ସ ସିଡି ଏବଂ ଋଷି ମୃତ୍ୟୁ ମାମଲାରେ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଲା ବିଜେପି। ବିବାଦୀୟ ସେକ୍ସ ସିଡି ମାମଲାରେ ମେୟର ଅନନ୍ତ ନାରାୟଣ ଜେନାଙ୍କର ବହିଷ୍କାର ଦାବି କରିଛି ଦଳ। ଏହା ସହିତ ଋଷି ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ। ଏନେଇ ବିଜେପିର 14 ଜଣିଆ ପ୍ରତିନିଧି ଦଳ ଆଜି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ହରତାଳ ବେଳେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ନେଇ ମଧ୍ୟ ରାଜ୍ୟପାଳଙ୍କୁ ଅବଗତ କରାଯାଇଛି। ମେୟରଙ୍କର ବହିଷ୍କାର ଏବଂ ଋଷି ମୃତ୍ୟୁ ମାମଲାରେ ତଦନ୍ତ ନେଇ ବୁଧବାର ଭୁବନେଶ୍ୱର ବନ୍ଦ ପାଳନ କରିଥିଲା ବିଜେପି। ବନ୍ଦ ବେଳେ ଉଭୟ ବିଜେପି ଏବଂ ଛାତ୍ର ବିଜେଡି ମୁହାଁମୁହିଁ ହୋଇଥିଲେ। ବିଜେଡି କର୍ମୀଙ୍କର ଆକ୍ରମଣ ପ୍ରତିବାଦରେ ଗତକାଲି ଡିଜି ଅଫିସ ଘେରାଉ କରିଥିଲା ବିଜେପି।
ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ହେଇନାହିଁ। ତାଙ୍କର ପଦପଦବୀର ପ୍ରଭାବରେ ଏ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛନ୍ତି। ପୋଲିସ ଉପରେ ଚାପ ପ୍ରୟୋଗ କରିକିରି ଏ ଇନଭେଷ୍ଟିଗେସନ କେମିତି ବଢ଼ିବ ନାହିଁ ତାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଯେତେବେଳେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ପୋଲିସ ଯେତେବେଳେ ଚାପର ବଶବର୍ତ୍ତୀ ହୋଇକରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସେତେବେଳେ ଆମେ ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସିଥିଲୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଜେନ କେଳେଙ୍କାରୀରେ ଯେଉଁମାନେ ସାମିଲ ଅଛନ୍ତି ଏବଂ ଋଷି ମର୍ଡର କେସ୍ରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ ଧରିକିରି ଗିରଫ କରାଯାଉ ଏବଂ ଜେଲ୍ ଭିତରକୁ ପଠାଯାଉ, ନହେଲେ ତାଙ୍କୁ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବରଖାସ୍ତ କରାଯାଉ ଏବଂ ତୁରନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଆମେ ନିବେଦନ କରିଛୁ।